ଦେହରେ ଗୁଳି ବାଜିଥିଲା, ତଥାପି ହାର ମାନି ନଥିଲେ। ଆହତ ଅବସ୍ଥାରେ ମଧ୍ୟ ପାକିସ୍ତାନର ଜଣେ କୁଖ୍ୟାତ ଆତଙ୍କବାଦୀଙ୍କ ଉପରକୁ ଚଳାଇଥିଲେ ଗୁଳି। ଆହତ କନଷ୍ଟେବଲଙ୍କ ଗୁଳି ମାଡ଼ରେ ଆତଙ୍କବାଦୀର ମୃତ୍ୟୁ ହୋଇଥିଲା। ହେଲେ ହେଡ୍ କନଷ୍ଟେବଲ ବଶିର ଅହମ୍ମଦ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ସହିଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ ଆହତ କନଷ୍ଟେବଲ ଅହମ୍ମଦ ଆଖି ବୁଜିଛନ୍ତି। ଏବେ ବି ଆଉ ଦୁଇ ଜଣ ପୋଲିସ ଅଧିକାରୀ ଗୁଳିମାଡ଼ରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଜମ୍ମୁ ଜୋନ୍ର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆନନ୍ଦ ଜୈନ କହିଛନ୍ତି, କଠୁଆ ଜିଲ୍ଲାର କୋଗୋ ଗାଁରେ ଚାଲିଥିବା ଅପରେସନରେ ପୋଲିସ ହେଡ୍ କନଷ୍ଟେବଲ ବଶିର ଅହମ୍ମଦ ବଳିଦାନ ଦେଇଛନ୍ତି। ସେ ବେଶ୍ ସାହସର ସହ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ଦେଶ ପାଇଁ ସହିଦ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଡେପୁଟି ଏସ୍ପି ସୁଖବୀର ଓ ଏସ୍ଆଇ ନୈଜଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ବରିଷ୍ଠ ଅଧିକାରୀଙ୍କ କହିବା କଥା ଯେ ଗାଁରେ 3ରୁ 4 ଜଣ ଆତଙ୍କବାଦୀ ରହିଥିବା ଖବର ମିଳିବା ପରେ ପୋଲିସ ପକ୍ଷରୁ ଗତକାଲି ରାତିରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୋଲିସ ଓ ସେନା ମିଳିତ ଭାବେ ଗାଁକୁ ଯାଉଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ଫଳରେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଏତିକି ବେଳେ କନଷ୍ଟେବଲ ବଶିରଙ୍କ ଦେହରେ ଗୁଳିମାଡ଼ ହୋଇଥିଲା। ସେପରି ଅବସ୍ଥାରେ ମଧ୍ୟ ଜଣେ ଆତଙ୍କବାଦୀକୁ ଗୁଳି କରି ଖତମ କରିଥିଲେ। ଏନକାଉଣ୍ଟରରେ ମୋଟ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ପୁରା ଅଞ୍ଚଳକୁ କର୍ଡନ କରି ରଖାଯାଇଛି ଓ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, RCN Odia.